ଦର୍ଶକ ବନ୍ଧୁ, ଭକ୍ତକବି ରାମଦାସ ପ୍ରଥମେ ଆଜି ନାରାୟଣକୁ ନିବେଦନ କରିଛନ୍ତି ଯେ ପ୍ରଭୁ, ଗୋଟିଏ ପରେ ଗୋଟିଏ ଭକ୍ତଙ୍କର ଚରିତକୁ ସେ ଲେଖୁଛନ୍ତି, କିନ୍ତୁ ଆଜି ତାଙ୍କ ଭିତରେ ଆସିଛି, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ସବୁକିଛି ଲେଖୁଛି, ତେଣୁ ଭଗବାନ ଆଉ ଟିକେ ଆପଣ ଦୟା କରନ୍ତୁ, ଆଜି ଆଉ ଗୋଟେ ନୂତନ ପ୍ରସଙ୍ଗ ମୁଁ ଲେଖିବାକୁ ଯାଉଛି। ଏଇ କଥା ଚିନ୍ତା କରି ମନେ ମନେ ସେ ନାରାୟଣକୁ ନିବେଦନ କରିଛନ୍ତି, ଅଶେଷ ଜୀବର ତୁମେ ହେଉଛ ଗୁରୁ। ନାରାୟଣ ହେଉଛନ୍ତି ଗୁରୁ, କାରଣ ଠାକୁର ଅଭିରାମ ପରମହଂସ ସୁନ୍ଦର ପଦଟିଏ ଲେଖିଛନ୍ତି, ଏକଇ ଗୁରୁ ଜଗନ୍ନାଥ ତା ବିନା ନ କେ ସମର୍ଥ, ତା ବିନା ନ କେ ସମର୍ଥ, ତା ବିନା ନ କେ ସମର୍ଥ। ତେଣୁ ଏକଇ ଗୁରୁ ଜଗନ୍ନାଥ, ଆମ ସମସ୍ତଙ୍କର ଗୁରୁ ହେଉଛନ୍ତି ଜଗନ୍ନାଥ। ତା ବିନା ଆନ କେ ସମର୍ଥ, ଜଗନ୍ନାଥଙ୍କ ବିନା ଆଉ କିଏ ଗୁରୁ ହେବା ପାଇଁ ସମର୍ଥ ଅଛନ୍ତି? ତେଣୁ ସବୁ ଗୁରୁଙ୍କ ଭିତରେ ବି ଜଗନ୍ନାଥଙ୍କ ସ୍ୱରୂପ ଅଛି। ମୁହିଁ ବସଇ ଗୁରୁ ଦେହେ ମୋତହୁଁ ଗୁରୁ ଭିନ୍ନ ନୁହେଁ, ଏଣୁଟି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ତେଣୁ ଗୁରୁ ହେଉଛନ୍ତି ଭଗବାନଙ୍କର ଆଉ ଏକ ସ୍ୱରୂପ, ଯେଉଁଥିପାଇଁ ଆଜି ଭକ୍ତକବି ରାମଦାସ ତାଙ୍କର ଏଇ ଆଉ ଗୋଟେ ଭକ୍ତଙ୍କର ଚରିତକୁ ଲେଖିବା ପୂର୍ବରୁ ସେ ନାରାୟଣକୁ ଗୁରୁ ରୂପରେ ସ୍ମରଣ କରି, ଚିନ୍ତନ କରି ତାଙ୍କୁ ବନ୍ଦନା କରିଛନ୍ତି। ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭରେ ଗୁରୁଙ୍କୁ ବନ୍ଦନା କରିବା ଦରକାର। ଗୁରୁଙ୍କୁ ବନ୍ଦନା ନ କଲେ, ଗୁରୁଙ୍କୁ ପୂଜା ନ କଲେ ସେ କାର୍ଯ୍ୟ ସଫଳ ହୁଏ ନା। ଗତାନୁଗତିକ ଧାରାକୁ ସେ ଭୁଲି ନାହାନ୍ତି। ସଂସ୍କୃତରେ ଆପ୍ତବାକ୍ୟ ଅଛି, ମହାଜନା ଜେନହ ଗତସ୍ୟ ପନ୍ଥା। ଆମର ପନ୍ଥା କ'ଣ ନା, ଯାହା ମହତ ଲୋକମାନେ ବା ମହାଜନମାନେ, ଆମର ପୂର୍ବପୁରୁଷମାନେ ଯେଉଁ ବିଧି, ଯେଉଁ ନିର୍ଦ୍ଦିଷ୍ଟ ଧାରା ଆମ ପାଇଁ ତିଆରି କରିଛନ୍ତି, ଆମେ ସେଇଥିରେ ଯିବା ଦରକାର। କାରଣ ଧର୍ମର ସଂଜ୍ଞାକୁ ଆମେ ଆଜି ପର୍ଯ୍ୟନ୍ତ କେହି ବୁଝିନାହୁଁ ବା ପାଖରୁ ଦେଖିନାହୁଁ। ଧର୍ମବାକ ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ଉତ୍ତର ଦେଲାବେଳେ କହିଛନ୍ତି ଯେ ବାସ୍ତବରେ ଅଦୂରରେ ଥିବା ଗହ୍ୱର ମଧ୍ୟରୁ, ଗୁମ୍ଫା ଭିତରୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ତତ୍ତ୍ୱ ଦୂରରେ ଥିବା ଗୋଟେ ଗୁମ୍ଫା ଭିତରେ ନିହିତ ଅଛି, ଗୋଟେ ଗୁହା, ଗୋଟେ ଗର୍ତ୍ତ, ଆରି ଭିତରେ ହିଁ ଧର୍ମର ତତ୍ତ୍ୱ ନିହିତ ଅଛି। ତାହେଲେ ଆମେ ବୁଝିବା କେମିତି ନା, ବେଦ ବିଭିନ୍ନ, ଶ୍ରୁତୟ ବିଭିନ୍ନ। ବେଦ ହେଉଛି ଭିନ୍ନ, ଶ୍ରୁତି ମଧ୍ୟ ଭିନ୍ନ। ଜନଶ୍ରୁତିରେ ଅନେକ କଥା କୁହାଯାଏ ବା ଅନେକ ଲୋକ ଅନେକ କଥା କୁହାଯାଏ, କହନ୍ତି। କାହା କଥାକୁ ଆମେ ଶୁଣିକି ବିଶ୍ୱାସ କରିବା? ବେଦର କେଉଁ ଧାରାକୁ ଆମେ ଗ୍ରହଣ କରିବା? ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ତତ୍ତ୍ୱ ଗୁହା ଭିତରେ ନିହିତ ଅଛି। ତାହେଲେ ଆମେ ଧର୍ମର ତତ୍ତ୍ୱକୁ ବୁଝିବା କେମିତି ନା, ମହାଜନା ଜନ ଗତହସ୍ୟ ପନ୍ଥା, ମହତ ଲୋକମାନେ, ବଡ଼ ଲୋକମାନେ, ପୂର୍ବପୁରୁଷମାନେ, ସାଧୁ ବୈଷ୍ଣବମାନେ ଯେଉଁ ଧାରା ଆମ ସନାତନ ପରମ୍ପରାରେ ଯେଉଁ ଶାସ୍ତ୍ର, ପୁରାଣ ବା ମହତ ବାଣୀ, ହିତ ଉପଦେଶ ଆମର ଧାର୍ମିକ ଜୀବନକୁ, ଆମର ପାରିବାରିକ ଜୀବନକୁ, ଆମ ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଭଗବାନ ଲେଖିଯାଇଛନ୍ତି ବା ବିଦୂଷକମାନେ, ଜ୍ଞାନୀମାନେ ଲେଖିଯାଇଛନ୍ତି, ସେହି ଆମର ପନ୍ଥା, ତାକୁ ଆମେ ଅବଲୋକନ କରିବା ଦରକାର। ଆଉ ସେଇ ପନ୍ଥାକୁ ମଧ୍ୟ ବା ସେଇ ଧାରାକୁ ମଧ୍ୟ ରାମଦାସ ଭୁଲି ନାହାନ୍ତି। ନାରାୟଣକୁ ଗୁରୁ ରୂପରେ ନିବେଦନ କରି ମନ ଚୈତନ୍ୟ ସମ୍ବାଦକୁ ସେ ଆରମ୍ଭ କରୁଛନ୍ତି।